ଦେଢ଼ ମାସ ପରେ ଭୁବନେଶ୍ୱରରୁ ଗଡ଼ିବ ଟ୍ରେନ୍। ସକାଳ 10ଟାରେ 916 ଜଣ ଯାତ୍ରୀଙ୍କୁ ନେଇ ନୂଆଦିଲ୍ଲୀ ଯିବ ସ୍ୱତନ୍ତ୍ର ଏକ୍ସପ୍ରେସ୍। ମେଡିକାଲ ସ୍କ୍ରିନିଂ ପରେ ପ୍ଲାଟଫର୍ମକୁ ପ୍ରବେଶ କରିବେ ଯାତ୍ରୀ। ଦେଢ଼ ଘଣ୍ଟା ଆଗରୁ ଷ୍ଟେସନରେ ପହଞ୍ଚିବାକୁ ପରାମର୍ଶ। ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆନ୍ଧ୍ରପ୍ରଦେଶରୁ 400 ଓଡ଼ିଆଙ୍କୁ ନେଇ ଭଦ୍ରକ ଚରମ୍ପା ଷ୍ଟେସନରେ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। ସମସ୍ତଙ୍କ ପଞ୍ଜୀକରଣ ପରେ ନିଜ ନିଜ ଜିଲ୍ଲାକୁ ପଠାଇବା ବ୍ୟବସ୍ଥା। ଆଜି ସୁରତ ଓ ଥାନେରୁ ପହଞ୍ଚିବ ଆଉ ଦୁଇଟି ଟ୍ରେନ୍। ଆଜିଠୁ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ସ୍ନାନଯାତ୍ରା ସମ୍ପର୍କରେ ଦଇତାପତିଙ୍କ ସହ ମନ୍ଦିର ପ୍ରଶାସନର ଆଲୋଚନା। 17ରେ ଲକଡାଉନ ସରିବା ପରେ ସ୍ନାନଯାତ୍ରା ଏବଂ ଅନବସର ନୀତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ରାଜ୍ୟରେ ଆଉ ଏକ ହସ୍ପିଟାଲକୁ ମିଳିଲା କୋଭିଡ-19 ପରୀକ୍ଷା ଅନୁମତି। ଭୁବନେଶ୍ୱରର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ହେବ କରୋନା ମଲିକୁଲାର ପରୀକ୍ଷା। କରୋନା ମୁକାବିଲାରେ ସମ୍ ତିଆରି କରିଛି ତିନିଟି କୋଭିଡ ହସ୍ପିଟାଲ।